ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ପଲିଟିକାଲ୍ ସାଇନ୍ସ +2 ସେକେଣ୍ଡ ଇୟର୍ର ପାର୍ଟର ଯେଉଁ ଲାଷ୍ଟ ଯେଉଁ ପାର୍ଟ ଯାଇଥିଲା, ତା ପର ପାର୍ଟଟି ଆମେ ଡିସ୍କସନ୍ କରିବା। ତେଣୁ ବହୁତ ପିଲା ବି କମେଣ୍ଟ କରିଥିଲେ ଯେ ଆ ପର ଚାପ୍ଟରଟି କାହିଁ। ତେଣୁ ଆଜି ମୁଁ ତିଆରି ପ୍ରସ୍ତୁତ କରୁଛି। ତେଣୁକରି ଗଣତନ୍ତ୍ର ଲାଷ୍ଟ ଚାପ୍ଟର ଆମର ଯାଇଥିଲା ଯେ ଗଣତନ୍ତ୍ର ଲକ୍ଷଣ କ'ଣ, ସେଟା ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରେ ଆଉ 2 ମାର୍କିଆରେ ବି ପଡ଼ିପାରେ। ଆଉ 2 ମାର୍କିଆରେ ଏମିତି ପକାଇଦେବ ଯେ ଗଣତନ୍ତ୍ର ଯେକୌଣସି ଦୁଇଟି ଲକ୍ଷଣ ଲେଖ। ଆଉ ଏମିତି ଆସିପାରେ, 3 ମାର୍କିଆରେ ଆସିବ ଗଣତନ୍ତ୍ର ଲକ୍ଷଣ 6ଟି ବାକ୍ୟ ଲେଖିବାକୁ ପଡ଼ିବ। ନହେଲେ ଲଙ୍ଗ କୋଶ୍ଚିନ୍ ଆସିପାରେ, ଗଣତନ୍ତ୍ର କହିଲେ କ'ଣ ବୁଝ, ଏହାର ଲକ୍ଷଣ ଗୁଡ଼ିକ ଲେଖ। ତେଣୁ ଇଏ ତ ଥିଲା ଲଙ୍ଗ କୋଶ୍ଚିନ୍ 3 ମାର୍କ 2 ମାର୍କ ଯେଉଁ ଲାଷ୍ଟ ପ୍ରିଭିୟସ୍ ପାର୍ଟ ପଢ଼ା ହେଇଥିଲା ସେଇଟା ଥିଲା। ତେଣୁ ତାର ପର ଚାପ୍ଟରଟି ତା ପର ପାର୍ଟଟି ଆଜି ଡିସ୍କସନ୍ କରିବା। ସେଇଟା ହେଉଛି merits and demerits of democracy, ଗଣତନ୍ତ୍ରର ସୁଗୁଣ କ'ଣ ଆଉ ଦୁର୍ଗୁଣ କ'ଣ। ଅର୍ଥାତ୍ ଆମେମାନେ ସମସ୍ତେ ଗୋଟେ କଥା ଭଲ ଭାବେ ଜାଣିଛନ୍ତି ଯେ ପ୍ରତ୍ୟେକଟି ଜିନିଷର ଭଲ ଗୁଣ ଅଛି, ମନ୍ଦ ଗୁଣ ବି ଅଛି। ସବୁ ଜିନିଷକୁ ଯେଉଁ ହିସାବରେ ଦେଖାଯିବ ସେହି ହିସାବରେ ଦେଖିଲେ ତାହାର ସଠିକ୍ ମାର୍ଗଟା ଆମେ ପାଇପାରିବା। ତେଣୁକରି ସବୁ ଜିନିଷର ଭଲ ଗୁଣ ଅଛି, ମନ୍ଦ ଗୁଣ ବି ଅଛି। ଗୋଟେ କଥାରେ ଅଛି, ଆଚାର ବା ଖଟା ସାଧାରଣତଃ ଖାଇଲେ ଏସିଡ଼ ଯେହେତୁ ଥାଏ ସେଥିରେ, ସେଇଟା ପେଟରେ ଖାଦ୍ୟ ହଜମ କରିବାରେ କିଛିଟା ପରିମାଣରେ ସାହାଯ୍ୟ କରିଥାଏ। ଏଇଟା ଆମେ ସମସ୍ତେ ଜାଣିଛେ। ଯଦି ଆମେ ସାମାନ୍ୟ ବା ଅଳ୍ପ ମାତ୍ରାରେ ଖଟା ଖାଇବା ଅପେକ୍ଷା ଯଦି ଆମେ ଏକାଥରକରେ ବହୁତ ଖଟା ଖାଇଦେବା, ତାହେଲେ କ'ଣ ହେବ? ପେଟ ଏସିଡ଼ିକ୍ ହେଇଯିବ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ବାହାରିବ। ତେଣୁ ପ୍ରତ୍ୟେକଟି ଜିନିଷର ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ତାହା ଆମ ଉପରେ ନିର୍ଭର କରେ ଆମେ କେମିତି ତାକୁ ୟୁଜ୍ କରୁଛେ। ତେଣୁ ସେମିତି ଗଣତାନ୍ତ୍ରିକ ରାଷ୍ଟ୍ରର ବା ଗଣତନ୍ତ୍ରର ମଧ୍ୟ କିଛି ସୁଗୁଣ ଅଛି, ଆହୁରି ମଧ୍ୟ କିଛି ଦୁର୍ଗୁଣ ରହିଯାଇଛି। ତେଣୁ ସେଇଟାକୁ ଆମେ ଆଜି ଇଭାଲୁଏସନ୍ କରିବା ବା ଏଷ୍ଟିମେଟ୍ କରିବା ଯେ ଗଣତନ୍ତ୍ରର କ'ଣଟା ସୁଗୁଣ ରହିଛି, କ'ଣଟା ଦୁର୍ଗୁଣ ରହିଛି। ତେଣୁ ଚାଲନ୍ତୁ ଏଠି ଆରମ୍ଭ କରିବା। ଗଣତନ୍ତ୍ର ପ୍ରଥମେ ଆମେ ଜାଣିବା ଯେ ସୁଗୁଣ କ'ଣ। ସୁଗୁଣ ମିନ୍ସ ଗଣତନ୍ତ୍ର କେଉଁଥିପାଇଁ ଗଣତନ୍ତ୍ର ଶାସନଟି ଭଲ ବା ଗଣତନ୍ତ୍ର ଶାସନଟି ଉତ୍ତମ ଅଟେ, କେଉଁ କେଉଁ ଗୁଣ ପାଇଁ ଗଣତନ୍ତ୍ର କେଉଁ କେଉଁ ଗୁଣ ପାଇଁ ଏଇଟା ଉତ୍ତମ ଅଟେ। ତେଣୁକରି ତ ମୁଁ ଏଟାକୁ ଲେଖିଦେଇଛି ପଏଣ୍ଟ ୱାଇଜ୍। ତେଣୁ ସମସ୍ତେ ୟାକୁ ଆଗେ ବୁଝିଦେବା, ତାପରେ ଯାହା ପାଖରେ ବହି ଅଛି ବହି ଅନୁସାରେ ଏଇଟା ଟିକେ ପଢ଼ିବା। ପ୍ରଥମେ ଆସିଲା ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ। ପ୍ରଥମେ ଆସିବ ସୁଗୁଣ। ସୁଗୁଣର କ'ଣ ସୁଗୁଣ ନା, ପ୍ରଥମେ ଜନତାଙ୍କ ସରକାର। ଜନତାଙ୍କ ସରକାର ଅର୍ଥ ହେଲା ଲୋକମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସିଧାସଳଖ ସରକାର ବାଛନ୍ତି। ଅର୍ଥାତ୍ ଏଠି ଏକଛତ୍ରବାଦ ଶାସନ ଦେଖାଯାଏ ନା, କିମ୍ବା ମନକୁ ମନ କେହି ପିଢ଼ି ଅନୁସାରେ ବା ବଂଶଗତ, ଧର ରାଜା, ରାଜାଙ୍କ ପୁଅ ଯିଏ ସେ ରାଜା ହେବ, ଏମିତି ବଂଶଗତ ଶାସନ ଦେଖାଯାଏ ନା। ଏଠି ଜନତାଙ୍କ ସରକାର, ଅର୍ଥାତ୍ ଲୋକମାନେ ଯାହାକୁ ଭୋଟ ଦେଇ ଜିତାନ୍ତି ସିଏ ଏଠି ସରକାର ରୂପେ ଶାସନ କରେ। ଅର୍ଥାତ୍ ଲୋକମାନଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷ ତତ୍ତ୍ୱାବଧାନରେ ସରକାରଟି ଏଠି ଗଢ଼ି ଉଠେ। ତେଣୁ ପ୍ରଥମଟି ଏଇଟା କେବଳ ଗଣତନ୍ତ୍ର ରାଷ୍ଟ୍ରରେ ଦେଖାଯାଇଥାଏ, ଅନ୍ୟ ରାଷ୍ଟ୍ରରେ ଦେଖାଯାଇ ନଥାଏ, ଏକଛତ୍ରବାଦ ଶାସନ କ୍ଷେତ୍ରରେ ଦେଖାଯାଇ ନଥାଏ। କାରଣ ତାଙ୍କର ପିଢ଼ି ପରେ ପିଢ଼ି, ରାଜାଙ୍କ ପରେ ତାଙ୍କ ପୁଅ ରାଜା ଯିଏ, ସିଏ ଏମିତି ଭାବେ ଶାସନର ଅଂଶଗ୍ରହଣ କରିଥାନ୍ତି। କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ତୁମେ ଭଲ କାମ କଲ, ତୁମର ଲୋକ ଜନସମର୍ଥନ ଅଛି, ତେବେ ତୁମେ ସରକାର ରୂପେ ଶାସନ କରିପାରିବ, ନଚେତ ଶାସନ କରିପାରିବ ନାହିଁ। ତେଣୁ ପ୍ରଥମ ପଏଣ୍ଟ ଆସିଲା ଜନତାଙ୍କ ସରକାର। ଅର୍ଥାତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ଲୋକମାନେ ସିଧାସଳଖ ସରକାରକୁ ନିର୍ବାଚିତ କରିଥାନ୍ତି ଏବଂ ଶାସନ କଳରେ ମଧ୍ୟ ଅବସ୍ଥାପିତ କରିଥାନ୍ତି। ତେଣୁ ସରକାରଟି ଏଠି ଲୋକମାନଙ୍କର ରୁଚି ମୁତାବକ ଗଠନ କରାଯାଇଥାଏ। ତେଣୁ ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ଯେ ଗଣତନ୍ତ୍ରରେ ଜନତାଙ୍କ ସରକାର, ଅର୍ଥାତ୍ ଲୋକମାନେ ହିଁ ପ୍ରତ୍ୟକ୍ଷ ବା ପରୋକ୍ଷରେ ସରକାରକୁ ନିର୍ବାଚିତ କରିଥାନ୍ତି। ସେମିତି ଦ୍ୱିତୀୟ ପଏଣ୍ଟ ଆସିବ ସମାନତାର ନିୟମ। ଅର୍ଥାତ୍ ସମାନତା ନିୟମ ହେଲା ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ଭାବେ ଦେଖାଯାଏ। ଅର୍ଥାତ୍ ସେ ଧନୀ ହେଉ, ଗରିବ ହେଉ, କଳା ହେଉ, ଗୋରା ହେଉ, ସେ ନୀଚ ଜାତି ହେଉ, ଉଚ୍ଚ ଜାତି ହେଉ, କିମ୍ବା ସେ ସ୍ତ୍ରୀ ଲୋକ ବା ମେନ୍ ହେଉ କି ଓମ୍ୟାନ୍ ହେଉ କି ଗାର୍ଲ ହେଉ କି ବୟ ହେଉ, ଯେକୌଣସି ଧର୍ମର, ଜାତିର, ଲିଙ୍ଗର, ବର୍ଣ୍ଣର ଯେକୌଣସି ବା ବିବିଧତା ଥିଲେ ମଧ୍ୟ ସମସ୍ତଙ୍କୁ ଗଣତନ୍ତ୍ର ରାଷ୍ଟ୍ର ସମାନ ଦୃଷ୍ଟିରେ ଦେଖେ ଯେ ସମସ୍ତେ ଏ ରାଷ୍ଟ୍ରର ନାଗରିକ ଆଉ ସେମାନଙ୍କର ସମସ୍ତଙ୍କର ସମାନ ଅଧିକାର ଅଛି। ସବୁ କିଛି ଅଧିକାର ଉପରେ ସମାନ ଅଧିକାର ସେମାନଙ୍କର ରହିଛି ବା ସେମାନେ ହେଉଛନ୍ତି ସମାନ ଅଧିକାର ହକଦାର। ତେଣୁ ସମାନତା ନିୟମ କହିଲେ ସେ ନେତାର ପୁଅ ହେଉ କି ସେ ଜଣେ ଗରିବର ପୁଅ ହେଉ, ତା ପାଇଁ ସବୁକିଛି ସମାନ ବା ତା ପାଇଁ ଯେକୌଣସି ନିୟମ କାନୁନ ସବୁ ବ୍ୟବସ୍ଥା ସମାନ। ତେଣୁ ଇଏ ହେଉଛି ଆଉ ଗୋଟେ ସୁଗୁଣ ବା ପ୍ଲସ୍ ପଏଣ୍ଟ ଗଣତନ୍ତ୍ର ସମାନତାର ନିୟମ। ନେକ୍ସଟ ଆଇଲା ବ୍ୟକ୍ତି ସ୍ୱତନ୍ତ୍ରତା ଓ ଅଧିକାର। ଅର୍ଥାତ୍ ଗଣତନ୍ତ୍ର ରାଷ୍ଟ୍ରରେ ବ୍ୟକ୍ତି ବା ଯେଉଁ ନାଗରିକ ଅଛନ୍ତି ତାଙ୍କୁ ଗୋଟେ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ ବା ଆଉ ଗୋଟେ ଲିବର୍ଟି ବା ଆଉ ଗୋଟେ ହେଉଛି ରାଇଟ୍ସ ବା ଅଧିକାର ପ୍ରଦାନ। ଆମେ ଜାଣିଛେ ଆମର ମୌଳିକ ଅଧିକାର ଅଛି। ତେଣୁ ସେ ମୌଳିକ ଅଧିକାର ଯେଉଁ ଅଛି, ସେ ମୌଳିକ ଅଧିକାର ବଳରେ ଏମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିଥାଏ, ଯେମିତି ଶିକ୍ଷା ଅଧିକାର ହେଉ, ସ୍ୱାଧୀନତା ଅଧିକାର ହେଉ ଯେଉଁ, ତାପରେ ଆମର ସାଂସ୍କୃତିକ ଅଧିକାର ହେଉ, ଆଉ ଆମର ସମାନତା ଅଧିକାର ହେଉ, ଏ ଯେତେଟା ଅଧିକାର ରହିଲା ଆମ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ ପ୍ରଦାନ କରିଛି, ଏଇଟା କେବଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଦେଖାଯାଏ ସବୁ ମୌଳିକ ଅଧିକାର, ଆଉ ଅନ୍ୟ କୌଣସି ରାଷ୍ଟ୍ରରେ ଦେଖାଯାଏ ନାହିଁ। ତେଣୁ ଗଣତନ୍ତ୍ର ଇଏ ଗୋଟେ ପ୍ଲସ୍ ପଏଣ୍ଟ ଯେ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ରତା, ଅର୍ଥାତ୍ ଯେ ସବୁ ବ୍ୟକ୍ତି କେମିତି ମଣିଷ ହିସାବରେ ବଞ୍ଚିପାରିବେ, କେଉଁ କେଉଁ ଅତି କମ୍ରେ କି କି ଆବଶ୍ୟକତା ରହିଛି, ତାକୁ ମଧ୍ୟ ପ୍ରଦାନ କରିଥାଏ ଗଣତନ୍ତ୍ର ରାଷ୍ଟ୍ର। ତେଣୁ ବ୍ୟକ୍ତି ସ୍ୱତନ୍ତ୍ର ଅଧିକାର ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଦେଖିବାକୁ ମିଳେ। ଏ ହେଉଛି ମଧ୍ୟ ଗୋଟେ ସୁଗୁଣ। ନେକ୍ସଟ ଆସିଲା ଉତ୍ତରଦାୟୀ ସରକାର। ଉତ୍ତରଦାୟୀ ସରକାର ଅର୍ଥ ହେଲା, ଆମେ ଯେଉଁ ସରକାର ତିଆରି କରୁଛେ ବା ନିର୍ବାଚନରେ ଯେଉଁ ସରକାରକୁ ଅବସ୍ଥାପିତ କରୁଛେ ଲୋକମାନେ ସିଧାସଳଖ, ତେଣୁ ସେ ସରକାର ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହିବ, ରେସ୍ପନ୍ସିବୁଲ୍ ରହିବ। ଅର୍ଥାତ୍ ଦାୟିତ୍ୱବାନ ହିସାବରେ ବା ଦାୟିତ୍ୱ ସମ୍ପନ୍ନ ହିସାବରେ ସରକାର ଗଠନ ହେବ। ଲୋକମାନଙ୍କର ପ୍ରତିଟି କଥାର ଉତ୍ତର ଦେବା ବା ଲୋକମାନଙ୍କର ପ୍ରତିଟି କଥାକୁ ଖାତିର କରିବା ବା ଲୋକମାନଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ସିଏ ଦାୟୀ। ଅର୍ଥାତ୍ ସେ ସରକାର ଯିଏ ହେଇଥିବ, ସେ ସରକାର ସର୍ବଦା ଲୋକଙ୍କର ପ୍ରଶ୍ନ, ଲୋକଙ୍କର ରୁଚି, ଲୋକଙ୍କର ନିୟମ, ଲୋକଙ୍କ କାନୁନ, ଲୋକଙ୍କ ପ୍ରତିଟି ଅଙ୍ଗାଙ୍ଗୀ ଭାବେ ଲୋକଙ୍କ ସହିତ ଜଡ଼ିତ ହେବା ଆବଶ୍ୟକ ବା ଜଡ଼ିତ ହୋଇ ରହିବାକୁ ବାଧ୍ୟ। ସେ ଲୋକଙ୍କ ବିନା କିଛି କରିପାରିବ ନାହିଁ। ଲୋକଙ୍କର ରୁଚି ମୁତାବକ, ଲୋକଙ୍କ ପ୍ରଶ୍ନ ମୁତାବକ ସେ ଉତ୍ତର ଦେବା ପାଇଁ ବାଧ୍ୟ। ତେଣୁ ଯାହା ବି କରିବ ସରକାର, ସବୁ ଲୋକଙ୍କର ରୁଚି, ଅନୁରାଗ, ମନ ତଥା ଲୋକଙ୍କର ଯାହାଟା ବି ଥିବ ପାଇବା ପାଇଁ ହକଦାର, ସିଏ ଲୋକଙ୍କ ପାଇଁ କରିବାକୁ ବାଧ୍ୟ ଅଟେ। ତେଣୁ ଲୋକଙ୍କ ଆଗରେ ସରକାରଟି ବାଧ୍ୟ ବା ନିଜକୁ ବାନ୍ଧିକି ରଖିବାକୁ ବାଧ୍ୟ ଅଟେ। ତେଣୁ ଇଏ ହେଉଛି ଗଣତନ୍ତ୍ର ରାଷ୍ଟ୍ର ଅନ୍ୟ ଏକ ଲକ୍ଷଣ, ଉତ୍ତରଦାୟୀ ସରକାର। ତାପରେ ଆସିଲା ଆଇନର ଶାସନ। ଗଣତନ୍ତ୍ର ଦେଖାଯାଇଥାଏ ପ୍ରତିଟି ଭୁଲ ବା ପ୍ରତିଟି କିଛି କ୍ରିମିନାଲ କେସ୍ ହଉ, କ୍ରିମିନାଲ ଆକ୍ଟିଭିଟିସ୍ ହଉ, ସେଥିପାଇଁ ନିହାତି ଗୋଟେ ଆଇନ ରହିଛି ଗଣତନ୍ତ୍ର ରାଷ୍ଟ୍ରରେ। ସେ ଆଇନଟି ସମସ୍ତଙ୍କ ପାଇଁ ସମାନ, ଅର୍ଥାତ୍ ସେ ଧନୀ ହଉ, ଗରିବ ହଉ, ମର୍ଡ଼ର କେସ୍ ଯେତିକି ବର୍ଷ ଜେଲ୍ ଯିବା କଥା ସେତିକି ବର୍ଷ ଯିବ। ଯେକୌଣସି କେସ୍ କର, ଧନୀ ଗରିବ ସେ କାହାକୁ ଦେଖିବ ନା, ଆଇନ ଆଗରେ ସମସ୍ତେ ସମାନ। ଯେତେ ବଡ଼ ଅଫିସର ହଉ, ଯେତେ ବଡ଼ ନେତା ହଉ, ଯେତେ ବଡ଼ ଗରିବ ଲୋକ ହଉ କି ଯେତେ ସେ ଜଣେ ଧନୀ ଶ୍ରେଣୀର ଲୋକ ହଉ, ତେଣୁ ଆଇନ ଆଗରେ ସମସ୍ତେ ସମାନ। ଗଣତନ୍ତ୍ର ରାଷ୍ଟ୍ରରେ ଇଏ ଗୋଟେ ମୋର ପ୍ଲସ୍ ପଏଣ୍ଟ ଯେ ଆଇନର ଶାସନ, ଅର୍ଥାତ୍ ଆଇନ ଆଗରେ ସମସ୍ତେ ସମାନ, କେହି ଆଇନଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ତାପରେ ସେ ରାଜନୈତିକ ଶିକ୍ଷା ପ୍ରଦାନ, ଅର୍ଥାତ୍ ଗଣତନ୍ତ୍ର ରାଷ୍ଟ୍ରରେ ଆମକୁ ଗୋଟେ ପଲିଟିକାଲ ଏଜୁକେସନ୍ ବା ରାଜନୈତିକ ଶିକ୍ଷା ମିଳିଥାଏ ଯେ କିପରି ରାଷ୍ଟ୍ର ଶାସନ ହେଉଛି, କେମିତି ଭୋଟିଂ ବ୍ୟବସ୍ଥା ହେଉଛି, କିପରି ସରକାର ଆସୁଛନ୍ତି, କିପରି ସରକାର ଭାଙ୍ଗୁଛି, କେତେ ବର୍ଷ ଇଲେକ୍ସନ୍ ହେଉଛି, ଇଲେକ୍ସନ୍ କରିବା ପ୍ରକ୍ରିୟା କ'ଣ, କେମିତି ଇଲେକ୍ସନ୍ ହେଉଛି, ଇଏ ଯେତେକ ସବୁ ରାଜନୈତିକ କ୍ଷେତ୍ରରେ ବା ଗଣତନ୍ତ୍ର ରାଷ୍ଟ୍ର ସବୁ ହେଉଛି, ତେଣୁ ସେଥିରୁ ଆମକୁ କିଛି ରାଜନୈତିକ ଶିକ୍ଷା ମିଳୁଛି। କେମିତି ମେଣ୍ଟ ସରକାର ହେଉଛି, ଆଉ କେମିତି କେମିତି ସଂଖ୍ୟାରେ ଖେଳ ହିସାବରେ ବା କେମିତି MLA MP ମାନଙ୍କୁ ନେଇ ସରକାର ଗଠନ ହେଉଛି, ଯେତେକ ପ୍ରକ୍ରିୟା ଅଛି ସରକାର ଗଠନ, ସେସବୁ ଶିକ୍ଷା ଆମକୁ ମିଳିପାରୁଛି। ଗଣତନ୍ତ୍ର ରାଷ୍ଟ୍ର ହେତୁ ସମସ୍ତଙ୍କୁ ଓପନଲି ସେ ଶିକ୍ଷା ଦିଆଯାଉଛି ଯେ ଭୋଟିଂ ବ୍ୟବସ୍ଥା 18 ବର୍ଷ ପ୍ଲସ୍ରେ ଭୋଟିଂ ଦେବ, କେଇ ତରିକାରେ ଭୋଟ ଦେଇପାରିବ, ଆଉ ଭୋଟ ଦେଇସାରିଲା ପରେ ସରକାର ଏହି ହିସାବରେ ଗଢ଼ା ହେବ, ବିଲ୍ ଏନ୍ ପାସ୍ ହେବ। ତେଣୁ ଯେତେକ ଆମର ଅଛି ସରକାରୀ ପ୍ରକ୍ରିୟା ସବୁ ଆମକୁ ଶିକ୍ଷା ଦିଆ ମିଳୁଛି, ରାଜନୈତିକ ଶିକ୍ଷା ମିଳୁଛି। ତେଣୁକରି ଏହି ଗଣତନ୍ତ୍ର ରାଷ୍ଟ୍ରରେ ରାଜନୈତିକ ଶିକ୍ଷା ମଧ୍ୟ ଅନ୍ୟ ଏକ ସୁଗୁଣ। ନେକ୍ସଟ ଆସିବ ଦୁର୍ଗୁଣ ଗୁଡ଼ା କ'ଣ? ଦୁର୍ଗୁଣ ଗୁଡ଼ା ହେଲା, ପ୍ରଥମ ଦୁର୍ଗୁଣ ହେଲା ସଂଖ୍ୟାରେ ଖେଳ, ଅର୍ଥାତ୍ ଗଣତନ୍ତ୍ର ଗୋଟେ ସଂଖ୍ୟାରେ ଖେଳ। ମନେ କରାଯାଉ ଆମେ ଜାଣିଛେ ଯେ ଯଦି 2 ଜଣ ପ୍ରତିଦ୍ୱନ୍ଦ୍ୱୀ ଠିଆ ହେଲେ ନିର୍ବାଚନରେ, ସେତେବେଳେ କ'ଣ ହେବ ନା ଆମେ ଯାହାକୁ ଭୋଟ ଦେଇକି ଅଧିକ ଭୋଟ ଯାହାର ହେବ ସେ ଜିତିବ। ମନେ କରାଯାଉ ଗୋଟେ ଗାଁରେ ଗୋଟେ ସରପଞ୍ଚ ଇଲେକ୍ସନ୍ ହେଲା, ଦୁଇ ଗୋଷ୍ଠୀ ତା ଦେହରେ ରହିଲେ। ଧର ଗୋଟେ ଦୁଇ ଗୋଷ୍ଠୀ ମଧ୍ୟରୁ ଗୋଟେ ରହିଲେ ଭଲ ଗୋଷ୍ଠୀ, ଶିକ୍ଷିତ ଲୋକ, ଆଉ ଜଣେ ରହିଲେ ମୂର୍ଖ ଗୋଷ୍ଠୀ ବା ମୂର୍ଖ ଲୋକ। ତେଣୁ ମନେ କରାଯାଉ ସେ ଗାଁରେ ଶିକ୍ଷିତ ଲୋକଙ୍କ ସଂଖ୍ୟା କମ୍, ମୂର୍ଖ ଲୋକଙ୍କ ସଂଖ୍ୟା ଅଧିକ। ଆଉ କିନ୍ତୁ ଇଲେକ୍ସନ୍ ହେଲା। ଆଚ୍ଛା, ମୋତେ କୁହନ୍ତୁ, ଯଦି ଶିକ୍ଷିତ ଲୋକଙ୍କ ସଂଖ୍ୟା କମ୍ ହେବ, ମୂର୍ଖ ଲୋକଙ୍କ ସଂଖ୍ୟା ଅଧିକ ହେବ, ତାହେଲେ ମୂର୍ଖମାନେ ସେ ମଦୁଆମାନଙ୍କୁ ସମର୍ଥନ କରିବେ। କାହିଁକିନା ଯିଏ ସିଏ ଯେତେ ମଦ ପିଅନ୍ତି ମୂର୍ଖମାନେ, ପ୍ରାୟ ମୂର୍ଖ ଲୋକ ସବୁ, ସେ ସବୁ ତାଙ୍କ ମଦୁଆ ଫଦୁଆ ଅଛନ୍ତି, ତେଣୁ ସେମାନେ ନିଜ ମଦୁଆ ସମର୍ଥନ କରିବେ। ଆଉ ଏଠି ଯଦି ଭଲ ଲୋକଟେ ଯିଏ ଶିକ୍ଷିତ ଲୋକକୁ କେହି ସମର୍ଥନ କରିବେ ନାହିଁ। ତ ଯଦି ଗୋଟେ ଗାଁରେ 100ରୁ 70% ମଦୁଆ ମୂର୍ଖ ବାହାରନ୍ତି, 30% ଭଲ ବାହାରନ୍ତି, ତାହେଲେ 30% ସମର୍ଥନରେ ରହୁଥିବା ବ୍ୟକ୍ତି କେବେ ଜିତିପାରିବ ନାହିଁ। କିନ୍ତୁ 70% ଖରାପ ଲୋକଙ୍କ ସମର୍ଥନ ରହୁଥିବା ମଦୁଆଟି ଜିତିଯିବ। କାହିଁକି ନା ସେଇଟା ସଂଖ୍ୟାର ଖେଳ। ଅର୍ଥାତ୍ ଯଦି ତୁମେ ଜଣେ ଭଲ ଲୋକ ହେଇଥାଅ ପଛେ, ଯଦି ତୁମକୁ ସମର୍ଥନ ନ ମିଳିଲା, ଆଉ ତୁମ ପ୍ରତିରୋଧରେ ଯିଏ ମଦୁଆ ଗଞ୍ଜୁଡ଼ା ହେଇଥିବ ତାକୁ ଧର ମିଳିଲା ମ୍ୟାଜିକ୍ ନମ୍ବର ବା ମେଜରିଟି, ତାହେଲେ ସେ ସରକାର ଗଢ଼ିବ। ତେଣୁ ଗଣତନ୍ତ୍ର ଏଇଟା ହେଉଛି ଦୁର୍ଗୁଣ। ଅର୍ଥାତ୍ ଯଦି ଭଲ ଲୋକଟାକେ ଛାଡ଼ିଦେଇ ଯଦି ଗୋଟେ ଦଳେ ଅଯୋଗ୍ୟ ବ୍ୟକ୍ତି ଏଥିରେ ଉଭା ହେଇଯାଆନ୍ତି, ତେଣୁ ସେମାନେ ଯାହାକୁ ବାଛନ୍ତି ସେ ସରକାର ହେଇଯାଏ। କାହିଁକିନା ମେଜରିଟି ଏଠି ଦେଖାଯାଏ। ତେଣୁ ଗଣତନ୍ତ୍ର ଏଇଟା ହେଉଛି ଗୋଟେ ମୁଖ୍ୟ ଦୁର୍ଗୁଣ ଯେ ଏ ମେଜରିଟି ଦେଖୁଥିବା ଯଦି ଦଳେ ଖରାପ ବ୍ୟକ୍ତି ଗୋଟେ ଗାଁରେ ପଡ଼ିଗଲେ, ତାହେଲେ ସେ ଖରାପ ବ୍ୟକ୍ତି ଯାହାକୁ ସରପଞ୍ଚ ରୂପେ ଆସିବେ ସିଏ ହିଁ ହେବ ସରପଞ୍ଚ। କାହିଁକି ନା ସଂଖ୍ୟାର ଖେଳ, ଅର୍ଥାତ୍ ମେଜରିଟି ରହିଲା ଖରାପ ଲୋକଙ୍କ ପାଖରେ।
କିନ୍ତୁ ବହୁ ଖର୍ଚ୍ଚ, ଅର୍ଥାତ୍ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ନିର୍ବାଚନରେ ଲାଗୁଛି ପ୍ରତି 5 ବର୍ଷକୁ ଥରେ। ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ର ଇଏ ମଧ୍ୟ ଗୋଟେ ଦୁର୍ଗୁଣ ଯେ ଇକୋନୋମିକାଲି ଏଇଟା ଡାଉନ୍ ହେଇଯାଉଛି। ଯେହେତୁ 50,000 କୋଟି, 60,000 କୋଟି, 40,000 କୋଟି ଟଙ୍କା ଲାଗୁଛି ନିର୍ବାଚନରେ, ଏମପି ନିର୍ବାଚନରେ। ତେଣୁ ଇଏ ମଧ୍ୟ ଗୋଟେ ଯେ ମାଇନସ୍ ପଏଣ୍ଟ ଯେ ଗଣତନ୍ତ୍ର ରାଷ୍ଟ୍ରର ଇକୋନୋମି ଡାଉନ୍ କରିବାରେ ଇଏ ଗୋଟେ ମୁଖ୍ୟ ମଧ୍ୟ ବାଧକ ଅଟେ। ତାପରେ ସେ ଆଞ୍ଚଳିକତାବାଦର ପ୍ରସାର, ଅର୍ଥାତ୍ ଆଞ୍ଚଳିକତାବାଦ ମାନେ ଗୋଟେ ଅଞ୍ଚଳକୁ ଭଲ ପାଇବା, ଆଉ ଗୋଟେ ଅଞ୍ଚଳକୁ ଘୃଣା କରିବା ହେଉଛି ଆଞ୍ଚଳିକତାବାଦ। ଇଏ କେମିତି ଆଞ୍ଚଳିକତାବାଦ ଗଣତନ୍ତ୍ର ପ୍ରସାର କରୁଛି ନା, ମନେକର ତୁମ ଅଞ୍ଚଳରେ ଗୋଟେ ଗାଁରେ ଗୋଟେ ସରପଞ୍ଚ, ଗୋଟେ ଗାଁ ତୁମ ଗ୍ରାମ ପଞ୍ଚାୟତ ଧର ଅନେକ ଗୁଡ଼ିଏ ଗାଁକୁ ନେଇ ଗଠିତ। ତୁମ ଗ୍ରାମ ପଞ୍ଚାୟତ ସରପଞ୍ଚ ପାଇଁ ଠିଆ ହେଲେ 2 ଜଣ ପ୍ରାର୍ଥୀ, ସିଏ ଗୋଟେ ଗାଁର ସରପଞ୍ଚ ପ୍ରାର୍ଥୀ ଜଣେ, ଆଉ ଗୋଟେ ଗାଁର ଆଉ ଜଣେ ସରପଞ୍ଚ ଠିଆ ହେଲେ, କିନ୍ତୁ ଗୋଟେ ଗ୍ରାମ ପଞ୍ଚାୟତର। ତେଣୁକରି ସେଠି ଯେତେବେଳେ ଦୁଇ ଗାଁ ଭିତରେ ଦୁଇଟା ସରପଞ୍ଚ ପ୍ରତିନିଧି ଠିଆ ହେବେ, ତେବେ ଯାହା ବି ହେଲେ ଦେଖିବ ସିଏ ସରପଞ୍ଚ ପ୍ରତିନିଧି ଯିଏ ଠିଆ ହେଇଥିବେ, ସିଏ ପ୍ରତିନିଧିଙ୍କ ସମର୍ଥକ, ଇଏ ପ୍ରତିନିଧି ସମର୍ଥକ ମଧ୍ୟରେ ଗଣ୍ଡଗୋଳ ହେବ। ଦୁଇ ଗାଁ ଭିତରେ ଗୋଟେ ଆଞ୍ଚଳିକତାବାଦର ଗୋଟେ ପ୍ରସାର ହେବ ଯେ ନା ଆମ ସରପଞ୍ଚ ଆମେ ଯାହାକୁ ସମର୍ଥନ କରୁ ସିଏ ହେଇଥିବ, ସିଏ କହୁଥିବ ନା ଆମେ ଯାହାକୁ ସମର୍ଥନ କରୁ ସିଏ ହେଇଥିବ। ତେଣୁ ଏଇଭଳିଆ ହେଇକି ଦୁଇ ଗାଁ ମଧ୍ୟରେ ଗୋଟେ ଆଞ୍ଚଳିକତା ସୃଷ୍ଟି ହେଉଛି, ନା ଆମ ଗାଁ ଲୋକ ଜିତିବ, ସିଏ କହୁଥିବ ଆମ ଗାଁ ଲୋକ। ତେଣୁ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ଭୋଟିଂ ପ୍ରକ୍ରିୟା ହେଉ ବା ଯେ ପ୍ରକ୍ରିୟା ହେଉ, ନିଜ ଅଞ୍ଚଳକୁ ଭଲ ପାଇବା, ଆଉ ଗୋଟେ ଅଞ୍ଚଳକୁ ଏ ଦୃଷ୍ଟିରେ ଦେଖି ଗୋଟେ ଆଞ୍ଚଳିକ ପ୍ରକାଶ କରିବାର ମଧ୍ୟ କେତେବେଳେ ଲକ୍ଷ୍ୟ କରାଯାଇଥାଏ। ତେଣୁ ଇଏ ଗୋଟେ ମଧ୍ୟ ଦୁର୍ଗୁଣ। ତାପରେ ଦୁର୍ନୀତି ବିସ୍ତାର। ସେମିତି ମନେ କରାଯାଉ ଗୋଟେ ସରକାର 5ରୁ 10, 10ରୁ 15, 15ରୁ 20 ବର୍ଷ ଏମିତି ଯଦି ଶାସନ କାର୍ଯ୍ୟରେ ରହିଯାଏ, ତେବେ ଲୋକମାନଙ୍କର ଗୋଟେ ମ୍ୟାଜିକ୍ ନମ୍ବର ପାଇକି ତାହେଲେ ସେ ବର୍ଷକୁ ବର୍ଷ ଦୁର୍ନୀତି କରିଚାଲେ। କାହିଁକି ନା ତାକୁ ପ୍ରତିବାଦ କରିବା ପାଇଁ କେହି ନଥାନ୍ତି। ଯଦି ସେଇଭଳିଆ ଷ୍ଟ୍ରଙ୍ଗ ବିରୋଧୀ ଦଳ ନଥାଏ, ତାହେଲେ ଜଣେ ଶାସକ ଦଳ ଯଦି 5ରୁ 10ରୁ 15 ବର୍ଷ ରହିଯାଏ ଶାସନ କ୍ଷେତ୍ରରେ, ତାହେଲେ ମଧ୍ୟ ଦୁର୍ନୀତିର ଚେର ଲମ୍ବି ଲମ୍ବି ତା ଭିତରେ ଯାଏ। ଏବଂ ଏହା ମଧ୍ୟ ଗଣତନ୍ତ୍ର ରାଷ୍ଟ୍ରର ଗୋଟେ ଦୁର୍ଗୁଣ ଅଟେ ଯେ ଗଣତନ୍ତ୍ର ରାଷ୍ଟ୍ର ଦୁର୍ନୀତି ବେଶୀ ଦେଖାଯାଏ। ଯେହେତୁ ସେଠି ଗୋଟେ ବିଲ୍ ପାସ୍ ହେବାକୁ ଦୁନିଆ ମାଧ୍ୟମ ଦରକାର। ଆଗେ prime minister, prime minister chief minister, chief minister ଆସିବ କଲେକ୍ଟର, କଲେକ୍ଟର ଆସିବ ବିଡ଼ିଓ, ବିଡ଼ିଓ ଆସିବ ସରପଞ୍ଚ। ତେଣୁ ଏତେ ମାଧ୍ୟମ ଦେଇ ଯେହେତୁ ଆସେ ଟଙ୍କା ପଇସା ଯାହା ବିଲ୍ ପାସ୍ ହେଇଥିବ, ତେଣୁକରି ସିଏ ଆସିକି ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ନିହାତି ଭାବେ କେଉଁଠି ନା କେଉଁଠି ହେରଫେର ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଇଏ ହେଉଛି ଦୁର୍ନୀତି ବିସ୍ତାର ବା ଦୁର୍ନୀତି ବିସ୍ତାର କରିବାରେ ମଧ୍ୟ ଏ ଗଣତନ୍ତ୍ର ରାଷ୍ଟ୍ର ସହାୟକ ହୋଇଥାଏ। ତ ଲାଷ୍ଟ ହେଲା ଧୀର ଓ ମନ୍ଥର ସରକାର। ଅର୍ଥାତ୍ ଯଦି ଗଣତନ୍ତ୍ର ରାଷ୍ଟ୍ର ଗୋଟେ ବିଲ୍ଟି ପାସ୍ ହେବାକୁ ଯାଉଛି, ଯଦି ଏମାନେ କିଛି ନେତା ବା କିଛି ଯେଉଁ ଏମପି ବା ଏମଏଲଏ ମାନେ ସେମାନେ ସମର୍ଥନ ନ ଦିଅନ୍ତି ଗୋଟେ ବିଲ୍ ସପକ୍ଷରେ, ତାହେଲେ ମଧ୍ୟ ଏ ବିଲ୍ଟି ପାସ୍ ହେଇପାରିବ ନାହିଁ। ବର୍ଷ ବର୍ଷ ଧରି ଲାଗିଯିବ ବିଲ୍ ପାସ୍ କରିବାକୁ। ସେମିତି ବିଲ୍ ପାସ୍ ହିସାବରେ କାମ କରିବାକୁ ବା ପ୍ରୋଜେକ୍ଟ କରି ସିଏ ବି କେତେ ବର୍ଷ ଲାଗିବ ତା ଠିକ୍ ନାହିଁ, ପଡ଼ିକି ସେମିତି ରହିଥାଏ। କେଉଁ ସରକାର ଆସିଲେ କରେ, ନହେଲେ ଆଉ କେଉଁ ସରକାର କରେ। ଏ ଯେଉଁ ଯେତେକ ପ୍ରୋସେସ୍ ଅଛି, ମାନେ ଡେମୋକ୍ରାଟିକ୍ ପ୍ରୋସେସ୍ ଯେତେକ ଅଛି, ଗଣତାନ୍ତ୍ରିକ ପ୍ରୋସେସ୍ ସବୁ ଧୀର ଓ ମନ୍ଥର। ଯଦି ଏକଛତ୍ରବାଦୀ ହେଇଥାନ୍ତା, ତାହେଲେ ସେ ଏକାଟିଆ ଯାହା ଚିନ୍ତା କରିଥାନ୍ତା, ମୁଁ ଏଇଟା କରିବି, ହଁ ଏଇଟା ଫାଇନାଲ୍ ଏତିକି ଦିନରେ ସାର। କିନ୍ତୁ ଇଏ ଯେହେତୁ ସମସ୍ତଙ୍କୁ ନେଇ ଗଠିତ ଏ ସରକାର, ତେଣୁକରି ଏଠି ସମସ୍ତଙ୍କ ମତ ନେଇକି କାମ କଲା ବେଳକୁ ଢେର ସମୟ ଲାଗେ ଆଉ ଧୀରେ ଧୀରେ ମନ୍ଥର ଗତିରେ ସରକାରଟି ଗତି କରିଥାଏ। ତେଣୁ ଇଏ ଥିଲା ଦୁର୍ଗୁଣ ସୁଗୁଣ। ତେଣୁ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2 ମାର୍କିଆ 3 ମାର୍କରେ ଆସିବାର ପସିବିଲିଟି ବହୁତ ଅଛି ଯେ ଲେଖିଦେବ ଗଣତନ୍ତ୍ର ଯେକୌଣସି ଦୁଇଟି ଦୁର୍ଗୁଣ ଲେଖ ବା ଗଣତନ୍ତ୍ର ଯେକୌଣସି ଦୁଇଟି ସୁଗୁଣ ଲେଖ, ଗଣତନ୍ତ୍ର ଯେକୌଣସି ତିନୋଟି ଦୁର୍ଗୁଣ ସୁଗୁଣ ଲେଖ, କି ଗଣତନ୍ତ୍ରର ଦୁର୍ଗୁଣ ସୁଗୁଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତେଣୁକରି ଏଗୁଡ଼ିକ ନିହାତି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟାକୁ ସମସ୍ତେ ଏଟାକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ମୁଁ ତ ଖାଲି ଜଷ୍ଟ କହିଦେଲି ହିଣ୍ଟସ୍, ଏଟାକୁ ପଢ଼ି ସାରି ବୁଝି ସାରିଲା ପରେ ବହି ଦେଖନ୍ତୁ, ବହି ଦେଖି ଆଉ ଥରେ ଭଲ ଭାବେ ପଢ଼ନ୍ତୁ ଆଉ ପ୍ରାକ୍ଟିସ୍, ଲେଖା ପ୍ରାକ୍ଟିସ୍ କରନ୍ତୁ, ଯେତେ ଲେଖା ପ୍ରାକ୍ଟିସ୍ କରିବା କରନ୍ତୁ। ଖୁବ୍ ଶୀଘ୍ର ଆର ଇଂଲିଶ ଭର୍ସନଟି, ଇଂଲିଶ ମିଡ଼ିୟମର ଏଇଠି ଆମେ ପଠାଇଦେବୁ। ଆଉ ଗୋଟେ କଥା ହେଲା, ହଁ, ନୂଆ ୟୁଟ୍ୟୁବ୍ ନିୟମ ଅନୁଯାୟୀ 1000 ସବସ୍କ୍ରାଇବ୍ ନିହାତି ଦରକାର ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ। ଆମର 1000 ସବସ୍କ୍ରାଇବ୍ ଯେବେ ହେଇଯିବେ, ଆମେ ଲାଇଭ୍ ଷ୍ଟ୍ରିମିଂ କରିବୁ। ଆଉ ମୁଁ ଟାଇମ୍ ଦେଇଦେବି, ସେଇ ସମୟରେ ଆସିବେ ଷ୍ଟ୍ରିମିଂ କରିବାକୁ, ଲାଇଭ୍ ଷ୍ଟ୍ରିମିଂ। ସେତେବେଳେ ସମସ୍ତେ ଅନଲାଇନ୍ ରହିଥିବେ। ମୁଁ ଯାହା କୋଶ୍ଚିନ୍ ପଚାରିବା କଥା ପଚାରିବେ, ମୁଁ ତା'ର ଆନ୍ସର୍ ଦେବି, ସମସ୍ତଙ୍କୁ ବୁଝେଇଦେବି। କିନ୍ତୁ 1000 ସବସ୍କ୍ରାଇବ୍ ନହେଲା ପର୍ଯ୍ୟନ୍ତ ସରି, ଆମେ କରିପାରୁନାହୁଁ, କାହିଁକିନା ସେ ଲେଖୁଛି ଯେ ନୂଆ ଗାଇଡ଼ଲାଇନ୍ ଅନୁସାରେ 1000 ସବସ୍କ୍ରାଇବ୍ ନିହାତି ଆବଶ୍ୟକ ମିନିମମ୍। ସେଥିପାଇଁ ଆମେ ଆଉ କିଛି କରିପାରୁନା, ଯାହା ଆପଣଙ୍କ ଉପରେ ଭରସା। ତେଣୁକରି ଯେବେ ବି ଆପଣ 1000 ପୂରଣ କରିବେ, ସେବେଠୁ ଲାଇଭ୍ ଷ୍ଟ୍ରିମିଂ ହେବ। ମୁଁ ଟାଇମ୍ ଜଣେଇଦେବି ସମସ୍ତଙ୍କୁ। ଅନଲାଇନ୍ରେ, ମାନେ ଅନଲାଇନ୍ରେ ଯାହା କୋଶ୍ଚିନ୍ ଅଛି କମେଣ୍ଟ କରିବେ, ମୁଁ ତା'ର ଅନଲାଇନ୍ରେ ଆନ୍ସର୍ ଦେବି, ହେଲା। ତେଣୁକରି ବ୍ୟସ୍ତ ହେବାର କିଛି ନାହିଁ, ତୁରନ୍ତ ସବସ୍କ୍ରାଇବ୍ ହେଇଯିବ ମୁଁ ଆଶା କରୁଛି। ତେଣୁକରି ଏଇ ମାସ ଭିତରେ ଚେଷ୍ଟା କରନ୍ତୁ ସବସ୍କ୍ରାଇବ୍ ସବୁ କରିବା ପାଇଁ। ଧନ୍ୟବାଦ। ଏ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ ଦିଅନ୍ତୁ ଆଉ ସମସ୍ତଙ୍କ ସାଙ୍ଗମାନଙ୍କ ପ୍ରତି ଲକଡାଉନ୍ ସମୟ ବର୍ତ୍ତମାନ ସେୟାର କରନ୍ତୁ। ସେୟାର କରିସାରିଲା ପରେ ସେମାନେ ସମସ୍ତେ ଘରେ ରହୁଛନ୍ତି, ସମସ୍ତେ ଦେଖିବାକୁ ଯେମିତି ହେବେ। ସାଙ୍ଗସାଥିରେ କେବେ ହିଂସା ଦୋଷ, ହିଂସା ଏସବୁ ରଖନ୍ତୁ ନାହିଁ। ଭିଡ଼ିଓଟିକୁ ସମସ୍ତଙ୍କୁ ପଢ଼ିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।